ଏବେ ଆମେ ଶତକଡ଼ା ହ୍ରାସ ଆଉ ବୃଦ୍ଧି ବିଷୟରେ ଆଲୋଚନା କରିବା। ତ ଟିକେ ମନେ ପକେଇବା, ଶତକଡ଼ା ମାନେ କଣ କହିଥିଲ ଯେ 100ରୁ। ତ ଶତକଡ଼ା ହ୍ରାସ ବୃଦ୍ଧି ଆଲୋଚନା କରିବା। ଗ୍ରୀଷ୍ମ ଛୁଟି ପୂର୍ବରୁ ତୁମର ଓଜନ 40 କିଗ୍ରା ଥିଲା, ମାତ୍ର ଛୁଟି ପରେ ତୁମର ଓଜନ 42 କିଗ୍ରା ହୋଇଗଲା। ତେବେ ତୁମର ଓଜନରେ ଶତକଡ଼ା କେତେ ବୃଦ୍ଧି ହେଲା? ଛୁଟି ପୂର୍ବରୁ ଥିଲା 40 କିଗ୍ରା, ଛୁଟିରେ ଖାଇକି ତ ତୁମର ଓଜନ ବଢିକି 42 କିଗ୍ରା ହେଇଗଲା। ତ ଶତକଡ଼ା କେତେ ଓଜନ ବୃଦ୍ଧି ଘଟିଲା? ଦେଖ, ତୁମର ଛୁଟି ପୂର୍ବରୁ ଓଜନ କେତେ ଥିଲା? 40 କିଗ୍ରା। ଛୁଟି ପରେ ଓଜନ କେତେ ହେଲା? 42 କିଗ୍ରା। ତ ତୁମର ଓଜନରେ କେତେ ବଢିଲା? 2 କିଗ୍ରା। କେମିତି ଜାଣିଲ? ଫେଡ଼ିବାରୁ। ଠିକ ସେମିତି ମୋଟ ଓଜନ ବୃଦ୍ଧି 42 କିଗ୍ରା ଘାଣ 40 କିଗ୍ରା, ତ କେତେ ଆସିଲା? 2 କିଗ୍ରା। ତ ତମର ଓଜନ କେତେ ବୃଦ୍ଧି ହୋଇଛି? 2 କିଗ୍ରା ବୃଦ୍ଧି ହୋଇଛି। ପ୍ରଶ୍ନ ଅଛି କଣ? ଶତକଡ଼ା କେତେ ବୃଦ୍ଧି, ମାନେ 100ରେ କେତେ ବୃଦ୍ଧି ହେଇଛି? ଏଇଟା ତମର ଯୋଉ 2 କିଗ୍ରା ବୃଦ୍ଧି ହଉଛି, କେତେ 2 କିଗ୍ରା ବୃଦ୍ଧି ହଉଛି ନା 40ରେ 2 କିଗ୍ରା ବୃଦ୍ଧି ହଉଛି। ତ ବୃଦ୍ଧି ହଉଛି କେତେ? ତମେ କଣ କହିବ? 2 କିଗ୍ରା। ମୂଳ ଓଜନ କେତେ? 40 କିଗ୍ରା। 40 ଥିଲା, 2 କିଗ୍ରା ଓଜନ ବୃଦ୍ଧି ହୋଇଯାଇଛି। ପ୍ରଶ୍ନ ହଉଛି ଶତକଡ଼ା କେତେ ବୃଦ୍ଧି, ମାନେ 100ରେ କେତେ? 2 କିଗ୍ରା ବୃଦ୍ଧିଟା ତମର 40ରେ 2 କିଗ୍ରା ବୃଦ୍ଧି ହଉଛି, 100ରେ କେତେ? ତ କେମିତି ଜାଣିବା ଶତକଡ଼ା ବୃଦ୍ଧି? ତାହେଲେ ବୃଦ୍ଧି ବାଇ ମୂଳ ପରିମାଣ ଗୁଣନ 100। କେତେ ବୃଦ୍ଧି ହୋଇଛି ନା 2 କିଗ୍ରା ବୃଦ୍ଧି ହଉଛି। ମୂଳ ପରିମାଣ ମାନେ ପ୍ରଥମେ ଥିଲା କେତେ ଓଜନ? 40 ଥିଲା। ତ ଇଏ ହଉଛି ମୂଳ ପରିମାଣ ଗୁଣନ 100। ଠିକ କଟାକଟି କରାଯାଇଛି, ଶୂନ ଶୂନ କାଟି ଦେଇଛି, 2 1 2 2 4, 2 5 10, ଆସିଲା କେତେ ନା 5%। ମାନେ ତୁମ ଓଜନରେ 5% ବୃଦ୍ଧି ଘଟିଛି। ମାନେ ଶତକଡ଼ା 5, ମାନେ 100 ଯଦି ତମ ଓଜନ ହୋଇଥାନ୍ତା ତାହେଲେ 5 କେଜି ଓଜନ ବଢିଛି।